ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛୋଟ ବଡ଼ ସମସ୍ତଙ୍କର ପ୍ରିୟ ଗୁପଚୁପ୍, ଯାହା ଆଜିକାଲି ପ୍ରାୟ ସମସ୍ତେ ରୋଡ଼ ସାଇଡ଼୍ରେ ବହୁତ ଖୁସିରେ ଖାଆନ୍ତି। କିନ୍ତୁ ବର୍ଷା ପାଗ, ଏସବୁ ଜିନିଷ ବାହାରୁ ଖାଇଲେ ଦେହ ଖରାପ ହୋଇଥାଏ। ତେଣୁ ସହଜ ଉପାୟରେ ଘରେ କିପରି ଆମେ ପ୍ରସ୍ତୁତ କରିବା ଗୁପଚୁପ୍ ଦେଖନ୍ତୁ। କମ୍ ପରିଶ୍ରମରେ ବହୁତ ଶୀଘ୍ର ଗୁପଚୁପ୍ ତିଆରି କରି ମଜା ନେବା ଆମେ ମାର୍କେଟର ଚଟପଟା ଗୁପଚୁପ୍। କିପରି ପ୍ରୋସେସ୍ରେ ମୁଁ ତିଆରି କରୁଛି ଦେଖନ୍ତୁ ଓ ଘରେ ନିଶ୍ଚୟ ଟ୍ରାଏ କରି ଛୋଟ ବଡ଼ ସମସ୍ତଙ୍କୁ ଦେଇ ମନ ଖୁସି କରିଦିଅନ୍ତୁ ଏହି ବର୍ଷା ପାଗରେ। ରେସିପିଟି କିପରି ମୁଁ ପ୍ରସ୍ତୁତ କରିଛି ଦେଖିନିଅନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ପ୍ରିପେୟାର କରିବାର ପ୍ରୋସେସ୍ଟି ଦେଖନ୍ତୁ। ଏଠି ମୁଁ ଏକ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ଛୋଟ ବାଉଲ୍ ତେନ୍ତୁଳିର ରସ। ତେନ୍ତୁଳିକୁ ପାଣିରେ ବତୁରାଇ ତାହାକୁ ଚକଟି ତାହାର ମଣ୍ଡକୁ ମୁଁ ଏଠି ଦେଇଦେଇଛି। ଏହାର ସେମିତି କିଛି ମାପ ନଥାଏ, ଆପଣ ଯେତିକି ଖଟା ପାଣି କରିବେ ସେଇ ଅନୁସାରେ ତେନ୍ତୁଳିର ମଣ୍ଡକୁ ଦେଇଦେବେ। ଏଠି ମୁଁ 2 ଚାମଚ ଦେଇଛି ଧନିଆ ପତ୍ରର ଚଟଣି। ଏହାର ରେସିପି ମୁଁ ସର୍ଟସରେ ଅପଲୋଡ଼ କରିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ଦେଖିନେବେ। ଏବେ ଆମେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ସାଧା ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ କଳା ଲୁଣ। କଳା ଲୁଣ ବା ବିଟ୍ ଲୁଣ ଦେବା ଦ୍ୱାରା ପାଣିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଓ ଏହା ଡାଇଜେସନରେ ବି ହେଲ୍ପ କରିଥାଏ। ଏଠି ମୁଁ ଦେଇଛି ହାଫ୍ ଚାମଚରୁ କମ୍ ଚିଲି ଫ୍ଲେକ୍ସ। ମୋର ଧନିଆ ପତ୍ର ଚଟଣିରେ କଞ୍ଚା ଲଙ୍କା ଅଛି, ସେଇ ହିସାବରେ ମୁଁ ଚିଲି ଫ୍ଲେକ୍ସ ଦେଇଛି। ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କାର ପରିମାଣକୁ କମ୍ ଅଧିକା କରିବେ। ଏଠି ଦେଇଦେବା ହାଫ୍ ଚାମଚରୁ କମ୍ ଭଜା ଜିରା ଗୁଣ୍ଡ ଓ ହାଫ୍ ଚାମଚ ଦେଇଦେବା ଚାଟ୍ ମସଲା, ଯାହାଦ୍ୱାରା ପାଣିଟି ଆମର ପୁରା ଚଟପଟା ବନିବ। ସବୁ ଜିନିଷକୁ ଗୋଟିଏ ଥର ଭଲ ଭାବରେ ମିକ୍ସ କରିନେବା ଓ ତାପରେ ସେଥିରେ ଆମେ ମିଶାଇ ନେବା ପାଣିକୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏହିପରି ଭାବରେ ଆମେ ଘରେ ପୁରା ହେଲ୍ଦି ୱେରେ ପ୍ରସ୍ତୁତ କରିବା ଏହି ଗୁପଚୁପକୁ। ଆବଶ୍ୟକ ଅନୁସାରେ ପାଣି ଦେବା ଓ ତାପରେ ଏହାକୁ ଅଳ୍ପ ଟିକେ ଟେଷ୍ଟ କରି ନେବା, ଏହାର ଲୁଣ ରାଗ ପରଫେକ୍ଟ ଅଛି ନା ନାହିଁ। ରାଗ ଲୁଣ ସମାନ ଥିଲେ ହିଁ ପାଣିଟି ଚଟପଟା ବନିଥାଏ। ଏଠି ପାଣିଟି ପୁରା ପରଫେକ୍ଟ ଟେଷ୍ଟ ଅଛି। ଆପଣମାନେ ଚାଖି ନେଇ ଲୁଣ ରାଗକୁ ଆଡ଼ଜଷ୍ଟ କରିନେବେ। ପାଣି ରେଡ଼ି ହୋଇଗଲା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି କିଛି ସିଝା ଆଳୁ ନେଇଯାଇଛି। ସିଝା ଆଳୁକୁ ଏହିପରି ହାତରେ ଚକଟି ନେବା ଆଉ ହାତର ୟୁଜ୍ କରିବା ବେଳେ ପ୍ରଥମେ ହାତକୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ସେଥିରେ ଦେବା ଆମେ ହାଫ୍ ଚାମଚ ସାଧା ଲୁଣ ଓ ହାଫ୍ ଚାମଚରୁ କମ୍ ବିଟ୍ ଲୁଣ। ଆଗରୁ କହିଛି ଯେମିତି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ବିଟ୍ ଲୁଣ ଦ୍ୱାରା। ଏଠି ଦେବା ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ଏଠି ମୁଁ ଦେଇଛି କଳା ବୁଟ ଓ ମଟରକୁ ସିଝାଇ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଦୁଇଟି ଯାକ ଦେଇପାରନ୍ତି କିମ୍ବା ଯେକୌଣସି ଗୋଟିଏ ଚଣାକୁ ସିଝାଇ ଦେଇଦେବେ। ଦେଖନ୍ତୁ, ଏବେ ଏଇ ଯେଉଁ ପାଣି ଆମେ ପ୍ରସ୍ତୁତ କରି ରଖିଥିଲେ ସେଥିରୁ 2 ସ୍ପୁନ୍ ଦେଇଦେବା ଆମେ ଏଇ ମସଲାରେ ଓ ଭଲ ଭାବରେ ମିକ୍ସ କରିନେବା। ଏହିପରି ପ୍ରୋସେସ୍ରେ ହିଁ ତ ବନେଇଥାନ୍ତି ରୋଡ଼ ସାଇଡ଼୍ ଠେଲା ଗୁପଚୁପ୍ ବାଲାମାନେ, ଯାହାଦ୍ୱାରା ଆମର ଏଇ ମସଲାରେ ବହୁତ ବଢ଼ିଆ ଚଟପଟାନେସ୍ ଆସିଯାଇଥାଏ। ଦେଖନ୍ତୁ, ଏମିତି ଥରେ ମିକ୍ସ କଲା ପରେ ମୁଁ ଏଥିରେ ଆଉ ଟିକେ ଭଲ ଚଟପଟା ଫ୍ଲେଭର୍ ଆସିବା ପାଇଁ ପ୍ରସ୍ତୁତ କରି ରଖିଥିବା ଧନିଆ ପତ୍ର ଚଟଣିରୁ ଗୋଟିଏ ଚାମଚ ଦେଇ ଭଲ ଭାବରେ ମିକ୍ସ କରିଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଓ ଫ୍ଲେଭର୍ ଆସିଥାଏ ଏହି ଚଟଣିରେ। ଆପଣମାନଙ୍କ ପାଖରେ ଯଦି ଚଟଣି ନଥାଏ, ତାହେଲେ କେବଳ ଧନିଆ ପତ୍ରକୁ କାଟି ଏଠି ୟୁଜ୍ କରିପାରନ୍ତି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଯିବ। ରେଡ଼ି ହୋଇଗଲା ଆମର ଖଟା ପାଣି ଓ ଆଳୁ ମସଲା। ଏବେ ଦେଖନ୍ତୁ କେମିତି କମ୍ ସମୟରେ ଆମେ ପ୍ରସ୍ତୁତ କରିବା ଗୁପଚୁପ୍। ଏଠି ମୁଁ ନେଇଯାଇଛି ମାର୍କେଟର ରେଡ଼ିମେଡ଼୍ ଗୁପଚୁପ୍। ଏହି ଗୁପଚୁପ୍ ପାଇଁ ହିଁ ବହୁତ ସମୟ ଲାଗିଯାଇଥାଏ ମେକିଂ ପ୍ରୋସେସ୍ରେ। କିନ୍ତୁ ଗୁପଚୁପକୁ ନେଇଯିବା, ତେଲକୁ ଏଠି ପୁରା ଗରମ କରିବାର ଅଛି। ଦେଖନ୍ତୁ, ପ୍ରଥମ ଥର ତେଲ ଟିକେ କମ୍ ଗରମ ଥିବାରୁ କେମିତି କେତୋଟି ଗୁପଚୁପ୍ ଆମର ନ ଫୁଲି ରହିଗଲା। ଏହା ଦେଖାଇବା ପାଇଁ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ କମ୍ ଗରମ ଥିଲେ ଗୁପଚୁପ୍ କିପରି ଫୁଲି ନଥାଏ। ଏହାକୁ ଆମେ ପାମ୍ପୁଡ଼ିରେ ୟୁଜ୍ କରିପାରିବା, କିନ୍ତୁ ଫୁଲା ଫୁଲା ଗୁପଚୁପ୍ ହେଲେ ହିଁ ତା'ର ଟେଷ୍ଟ ଅଧିକା ଥାଏ। ଦେଖନ୍ତୁ, ତେଲ ଏବେ ହିଟ୍ ହେଇଗଲାଣି। ସାଙ୍ଗେ ସାଙ୍ଗେ ଏହାକୁ ଏମିତି ପ୍ରେସ୍ କରିନେବା, ଯାହାଦ୍ୱାରା ଦେଖିବା ଅଧିକାଂଶ ଗୁପଚୁପ୍ ଆମର ପୁରା ଫୁଲା ଫୁଲା ବନିବ। ଦେଖନ୍ତୁ, କେତେ ଗରମ ଅଛି ତେଲ। ଏହିପରି ପ୍ରୋସେସ୍ରେ କଲେ ବହୁତ ବଢ଼ିଆ ସେ ଓ ବହୁତ ସାରା ଗୁପଚୁପ୍ ଫୁଲା ଫୁଲା ବନିଥାଏ। ସେଥିପାଇଁ ଫ୍ଲେମ୍କୁ ହାଇରେ ରଖି ଆମେ ଗୁପଚୁପକୁ ଫ୍ରାଏ କରିବା। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଓ କିଛି ଗୁପଚୁପ୍ ଛାଣି ନେଉଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର କମେଣ୍ଟ ପଢ଼ିବା ପାଇଁ ଓ ତା'ର ରିପ୍ଲାଏ କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଏପରି ସହଜ ସରଳ ରେସିପି ସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ସେମ୍ ୱେରେ ଆମେ ବହୁତ ସାରା ଗୁପଚୁପକୁ ମାତ୍ର 5ରୁ 10 ମିନିଟ୍ ଭିତରେ ଛାଣି ନେବା ଓ ରେଡ଼ି କରିନେବା ଘରେ ଆମର ଚଟପଟା ଗୁପଚୁପ୍, ଯାହା ଖାଇ ଛୋଟ ବଡ଼ ସମସ୍ତଙ୍କର ମନ ଖୁସି ହୋଇଯିବ ଓ ଦେହ ମଧ୍ୟ ଖରାପ ହେବ ନାହିଁ। ଏହି ସମୟରେ ବାହାର ଜିନିଷ ଖାଇବା ବହୁତ ଖରାପ ଥାଏ, କିନ୍ତୁ ପାଟି ତ ଚଟପଟା ଖାଇବା ପାଇଁ ମନ କରିଥାଏ। ସେଥିପାଇଁ ରେଡ଼ି ହୋଇଗଲା ଘରେ ଆମର ହେଲ୍ଦି ୱେରେ ଚଟପଟା ଗୁପଚୁପ୍। ବାହାରର ତେଲ ବାରମ୍ବାର ସେଥିରେ ଗୁପଚୁପ୍ ଛଣା ହେଇ ଖରାପ ଥାଏ, କିନ୍ତୁ ଏଠି ଆମର ରେଡ଼ି ହୋଇଗଲା ହାଇଜିନିକ୍ ଗୁପଚୁପ୍। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.